ଏଇ ମାଙ୍କୁ ଦେଖୁଛନ୍ତି ସାଙ୍ଗମାନେ, ଆଉ ଏଇ ମାଙ୍କର ଆଉ 13 ମାସର ଶିଶୁ ଚାଲି ଯାଇଛନ୍ତି। ତା ସଙ୍ଗେ ସଙ୍ଗେ 9 ମାସ 9 ଦିନ ଆଉ ପେଟର ଗର୍ଭ ଧରି ଧାରଣା କରିଥିବାରୁ କେତେ କଷ୍ଟ ଲାଗୁଥିବ, ଆପଣ ନିହାତି ଜାଣିପାରୁଥିବେ।
ସେମାନେ କଣ କୁକୁର କି ଆଜ୍ଞା? ସେମାନେ ତ ମଣିଷ। ସେମାନଙ୍କୁ ନ୍ୟାୟ କାହିଁକି ଦିଆଗଲାନି? ନ୍ୟାୟ ମିଳିବ କାହିଁକି? ଆମକୁ ଡାକିଲେ, ବିଚାର କଲେ, ଆଜି ପର୍ଯ୍ୟନ୍ତ ସେ କାଗଜପତ୍ର।
ନାମରି ଏଞ୍ଜୁ 13 ମାସ হয় ମସଞ୍ଜି ଟୁଟୁ ତାନି ଜଡ଼େ ଗୁଲିଂ ପାରଦନ।
13 ମାସର ଛୁଆ ନଷ୍ଟ ହେଇଗଲା ସାର୍। ତାକୁ ପେଟରେ ଗୁଳି ବାଜିଥିଲା, ମୋତେ ସାଇଡ଼ରେ ବାଜିଥିଲା ଆଉ ମୋ ସ୍ୱାମୀକୁ ବେକରେ ବାଜିଥିଲା।
ଏ ଦେଖୁଛନ୍ତି ଆଉ ଗୁଳି ମାଡ଼ କେମିତି ଏକାନ୍ତ ଫାୟାରିଂ ହେଇଥିଲା ବୋଧେ। ଓହୋ ହୋ ହୋ, ସେ
ଏମିତି ବଇଥିଲେ ନା, ହଠାତ୍ ଏମିତି ବଇଥିଲେ।
ଓହୋ।
ପଛପଟେ।
ଓହୋ, ଏକାନ୍ତ ଫାୟାରିଂ ହେଇଥିଲା। ଆଉ ଏକାନ୍ତ ଏଇଟା ପୁରା ଅପରେସନ ହେଇଛି ବହୁତ ବର୍ଷ, ମିନିମମ୍ 2016ରେ ହେଇଥିଲା ଏ ଘଟଣା।
3 ମିଟର, 3 ମିଟର ଫାୟାରିଂ କଲେ, 5-7 ଫୁଟ।
ମିନିମମ୍ 3 ମିଟର, ମିନିମମ୍ ଡିଷ୍ଟାନ୍ସ 10 ଫୁଟରେ।
ହଁ।
ମିନିମମ୍ 10 ଫୁଟ ଡିଷ୍ଟାନ୍ସରେ ଫାୟାରିଂ ହେଇଥିଲା। ସେ କଲଭର୍ଟ ରହିଛି, କଲଭର୍ଟରେ କିଛି ଆଉ ଫସିକି ରହିଥିଲା ତାର ଅଟୋ। ଏହି ଜାଗାରେ ଅଟୋ ଥିଲା, ସେମାନେ ସମସ୍ତେ ଆସିକି ପେଲିକି ଏହି ଜାଗାରେ ଥିଲେ। ଏହି ଜାଗାରେ ଥିଲା ଟାଇମରେ ଆଉ ସେକାନିରୁ ସେକାନି ଟିକେ ଦେଖେଇଲ। ସେକାନି ତ ଦେଖୁଛନ୍ତି, ସେକାନି ସୁଟ୍ ହେଇଥିଲା। ଆଉ ପ୍ରାୟତଃ ଲୋକମାନେ ଏକାନି ଲୁଚିକି ଏକାନି ଧାଇଁ ଯାଇଥିଲେ। ଆଉ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରମୋଦ ମଲ୍ଲିକ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରାୟତଃ 2016ରେ ଘଟିଥିଲା, ଯେହେତୁ SOG ଯବାନ ଯେଉଁ ଗୁଳିକାଣ୍ଡ କରିଥିଲେ ଗୁମୁଡୁମାହା ଗ୍ରାମବାସୀଙ୍କୁ ଝିପଝିପ ବର୍ଷାରେ, ଆଉ ଅଟୋରେ ବହୁତ ମାତ୍ରାରେ ସୁଟ୍ ବି ହେଇଥିଲା ସେଇ ଜାଗାରେ। ଆଉ ଆଜି ସେଇ ଜାଗାରେ କେମିତି ଅଛି, କ'ଣ ଅଛି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆମେ ସେଇ ଜାଗାକୁ ଯିବା, ସମସ୍ତଙ୍କୁ ପଚାରିବା ଦୁଃଖନୟ ଜନକ କେମିତି ଥିଲା ସେଇ ଜାଗା। ଆଉ ଯିବା ଆମେ, ଚାଲନ୍ତୁ। କିଛି ରାସ୍ତା କୁର୍ତ୍ତମଠୁ କିଛି 6-7 କିଲୋମିଟର ପଡ଼ିଥାଏ। ଆମେ ଆମର କିଛି ଜର୍ଣ୍ଣି ହେବ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେବ। ହଉ, ଚାଲନ୍ତୁ ଯିବା। କିଛି ଏମିତି ଅଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଉ କନ୍ଧମାଳଠୁ କିଛି କଳାହାଣ୍ଡି ବର୍ଡର ସୀମିତ ସୀମାରେ ସେଟା କିଛି ଘଟଣା ହେଇଥିଲା ଗୁମୁଡୁମାହା ଏରିଆ କିଛି, କିନ୍ତୁ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ତାର ଭିଲେଜଟା ରହିଛି, ସେଥିପାଇଁ ଆମର କନ୍ଧମାଳରେ ଯାଉଛି ସେ ଗୁମୁଡୁମାହା ଗ୍ରାମ। ଆଉ ପାହାଡ଼ ଝରଣା ପାହାଡ଼ ଘାଟି ଦେଇକି ପଡ଼ିଥାଏ ସେ ଗୁମୁଡୁମାହା ଗ୍ରାମ। ଦେଖିପାରୁଛନ୍ତି, ପୁରା ପାହାଡ଼ ପାହାଡ଼ ଦେଇକି ଆମେ ଯାଉଛୁ। ବର୍ତ୍ତମାନ ଜର୍ଣ୍ଣି ରହିଛି କୋଉ ଟାଇପ୍ ଦେଖନ୍ତୁ। ଦେଖୁଛନ୍ତି ଆମେ କୋଉ ଟାଇପ୍ ଯାଉଛୁ, ଆଉ ବହୁତ ଜର୍ଣ୍ଣି ରହିଛି ଆମର। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଉ ସେ କଲଭର୍ଟ ରହିଛି, କଲଭର୍ଟରେ କିଛି ଆଉ ଫସିକି ରହିଥିଲା ତାର ଅଟୋ। ତାପରେ ସେଇ କଲଭର୍ଟରୁ ପେଲି ପେଲି ଆସୁଥିଲେ। ପେଲି ପେଲି ଆସିବା ଟାଇମରେ କଣ ହେଇଛି ନା, ଏହି ଜାଗାରେ ଆଉ ଏହି ଜାଗାରେ ଅଟୋ ଥିଲା, ସେମାନେ ସମସ୍ତେ ଆସିକି ପେଲିକି ଏହି ଜାଗାରେ ଥିଲେ। ଏହି ଜାଗାରେ ଥିଲା ଟାଇମରେ ଆଉ ସେକାନିରୁ ସେକାନି ଟିକେ ଦେଖେଇଲ। ସେକାନି ତ ଦେଖୁଛନ୍ତି, ସେକାନି ସୁଟ୍ ହେଇଥିଲା। ଆଉ ପ୍ରାୟତଃ ଲୋକମାନେ ଏକାନି ଲୁଚିକି ଏକାନି ଧାଇଁ ଯାଇଥିଲେ। ଆଉ ଯାହା ବି ହେଇଥିଲା, ଅଟୋ ବହୁତ ସୁଟ୍ ବି ହେଇଥିଲା, ବହୁତ ମାତ୍ରାରେ କଣା ବି ହେଇଥିଲା ସେ ଅଟୋ, ସେଟା ମୁଁ ଦେଖେଇବି। ଆଉ ବହୁତ ମାତ୍ରାରେ ସୁଟ୍ ବି ହେଇଥିଲା, ଏଇଠି ହିଁ ଛିଡା ହେଇଥିଲା। ଆଉ ଏଇଠି ବି ଆଉ 5 ଜଣଙ୍କର ଶହୀଦ ହେଇଥିଲା ଗୁମୁଡୁମା ଗ୍ରାମରେ। ନା ଏଇଠି ଥିଲା ନା ଭଲ ରାସ୍ତାଟେ, ନା କରେଣ୍ଟ ଥିଲା, ନା କିଛି କିଛି ସୁବିଧା ନଥିଲା ସାଙ୍ଗମାନେ। ଆଉ ତା ସଙ୍ଗେ ସଙ୍ଗେ ଯେମିତି ନା ଆଉ ଗୁମୁଡୁମା ଗ୍ରାମର ଲୋକମାନଙ୍କୁ ଏଇଠି SOG ଆଉ ଯବାନ ମାନେ ଏଠି ଗୁଳି କଲେ, ସେଇ ଦିନଠୁ ବହୁତ ସମସ୍ତେ ମାନେ ଗାଁ ଗାଁରେ ସମସ୍ତେ ସବୁ ଚର୍ଚ୍ଚା ହେଲା, ନ୍ୟୁଜ ଫେର ହେଲା, ବହୁତ କିଛି ଭିଡିଓ ଫେର ହେଲା। ସେହି ମାତ୍ରାରେ ସମସ୍ତେ ଆସିଲେ ଆଉ ରାଜନୀତି ନେତାମାନେ ବି ସମସ୍ତେ ଆସିଲେ ଆଉ ଏହି ଜାଗା ରାସ୍ତା ସବୁ ଘାଟ ବହୁତ ପ୍ରକାର ଦେଖିଲେ। ଆଉ ଏଇ ରାସ୍ତାରେ ନା ଖଣ୍ଡିଏ ରାସ୍ତା ଭଲ ଥିଲା ନା ଏମିତି ପିଚୁ ଟିକେ ରାସ୍ତା ଭଲ ଥିଲା, କିଛି ନଥିଲା। ଆଉ ଏଇଠି ଟ୍ରାକ୍ଟର ଦେଇକି ଆଉ କିଛି ଟ୍ରାକ୍ଟରରେ ଆଉ ଛତା ଧରିକି ନେତାମାନଙ୍କୁ ଅଣା ଯାଉଥିଲା, ରାଜନେତାମାନଙ୍କୁ ଆଉ ପଲିଟିକାଲ ଖେଳନ୍ତି ସେଇମାନଙ୍କୁ। ଆଉ ଦେଖିପାରୁଛନ୍ତି, କିଛି ଏବେ ପିଚୁ ପଡୁଛି, ଆର ବି କିଛି ବହୁତ କିଛି ଦୁର୍ବଳ ବି ହେଲାନି। ଆଉ ଦେଖିବା, ଆଉ ଗାଁ ଭିତରକୁ ଆମେ ଯିବା। ତାର ଶ୍ରଦ୍ଧାଞ୍ଜଳି ତ ଆରମ୍ଭ କରିନାହାନ୍ତି, କଲା ପରେ ଆମେ ଦେଖିବୁ କୋଉଟା କେମିତି ହବ। ସବୁ ଗାଁ ଲୋକଙ୍କୁ ବି ଆମେ କିଛି ପଚାରିବା କେମିତି ଥିଲା ସେହି ଦୁଃଖମୟ ଜୀବନ ଆଉ ସେହି ଦିନ ଆଉ ଏହି ମାନେ ଏହି ଦିନ, ଏହି ତାରିଖ, ଏହି ଡେଟ୍ରେ ବି ସେଇଟା ସୁଟ୍ ହେଇଥିଲା। ବହୁତ ମାତ୍ରାରେ ଦୁଃଖମୟ ଜୀବନ ଥିଲା। ହଉ, ଚାଲନ୍ତୁ ଯିବା। ଆଉ ରାସ୍ତା କିଛି ଏମିତି ଅଛି। ଆଉ ଏଠୁ ବି କିଛି ଗାଁଠୁ କିଛି 500 ମିଟର ଦୂରରେ ଏଇଟା କିଛି ଘଟଣା ହେଇଥିଲା, ବହୁତ ଅଚାନକ ଘଟଣା। ଆଉ କିଛି ଏଇଠି ତାଙ୍କର ଷ୍ଟାଚୁ କିଛି କରାହେଇଛି, ଆସନ୍ତୁ ଦେଖିବା। ଦେଖିପାରୁଛନ୍ତି, ଏଇ ତ ଦେଖିପାରୁଛନ୍ତି, ଏଇଠି ତାଙ୍କର କିଛି ପାଞ୍ଚ ଜଣଙ୍କର କିଛି ଷ୍ଟାଚୁ କରାହେଇଛି ଏଇଠି। ତାପରେ ସେଇ ଘରେ ଆଉ କିଛି ସଫା ବି କରିଛନ୍ତି। ଦେଖିପାରୁଛନ୍ତି, ତା ଶ୍ରଦ୍ଧାଞ୍ଜଳି ଆଉ ଏହି ଘରେ ହିଁ କରିବେ। ସବୁ ସଫାସୁତୁରା ବି କରିଛନ୍ତି ଆଜି। ଆଉ ଯିବା ସେହି ଗାଁକୁ, ଆମେ ଦେଖିବା କୋଉ ଟାଇପ ଅଛି ଗୁମୁଡୁମାହା ଗ୍ରାମରେ। ଆଉ ବାପା ମାଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଏଠୁ ମାନେ ବହୁତ ଦୁଃଖମୟ ଜୀବନ ଥିଲା। ଆଉ ଯେତେବେଳକୁ ଏସଓଜି ଯବାନ ମାନେ ଆମର ଗୁଳି କରିଥିଲେ ଆମ ଆଦିବାସୀ ନିରୀହ ଲୋକଙ୍କର ଜୀବନ, ଆଉ ବାପାଙ୍କ ଫ୍ୟାମିଲିରେ ବି ଆଉ ମା ବୋଧେ ଚାଲି ଯାଇଥିଲେ, ମା ନା ମା ଚାଲି ଯାଇଥିଲେ, ଆଉ ବହୁତ ମାତ୍ରାରେ ଦୁଃଖ ବି ଦେଇଥିଲେ। ଆଉ ସେଇ ବିଷୟରେ ପଚାରିବା, ଆଉ ସେଇ ଦିନ ଆଉ ସେଇ ଟାଇମ କେମିତି ଥିଲା ସେ ପଚାରିବା। ଆଉ ବାପା, ସେଇ ଦିନ ଆଉ କେମିତି ଥିଲା ଆଉ କୋଉ ଘଟଣା ନେଇକି କେମିତି ମାନେ ଲୋକମାନେ ମାନେ ପୋଲିସ ମାନେ କେମିତି ସୁଟ୍ କରୁଥିଲେ, କୋଉ କାମ ପାଇଁ ଯାଇଥିଲ ତମେ, ସେଇ କଥା ଟିକେ କହିଦିଅ ତ ସମସ୍ତଙ୍କୁ ଟିକେ।
ଏନର୍ଜି କାମ କରିଥିଲୁ। ଆମର ସାନ ଭାଇ ମାନେ ଗାଁ ସାଥି ଥିଲେ। ଆଉ ସେ ଏନର୍ଜି ପଇସା ଉଠେଇବା ପାଇଁ ବାଲିଗୁଡ଼ା ନେଇଥିଲେ ମୋତେ, ଆମକୁ ସମସ୍ତଙ୍କୁ। ଆଉ ଏନର୍ଜି ପଇସା ଉଠଉ ଉଠଉ ରାତି ମାନେ ରାତି ହେଲା। ରାତି ହେବାରୁ ଆମ ଯେ ଚନ୍ଦ୍ରିକା ବି ବାଟାଗଡ଼ା ଫୋଡ଼ୁଥିଲେ, ତାକୁ ମଧ୍ୟ ତାଙ୍କର ସାନ ବାପା ଉଠେଇକି ଆଣିଲେ, ଜ୍ୱର ହେଉଥିଲା ବୋଲି। ସେଥିରୁ ଆମେ ଆସୁ ଆସୁ କୃତଗଡ଼ ପହଞ୍ଚି ଆଇଲୁ। କୃତଗଡ଼ ପହଞ୍ଚିବାରୁ 8ଟା 30 ମିନିଟ୍ ହେଇଥିଲା। ଆମ ଟିଚର ଚାଉଳ ବାକି ହେଇଥିଲି ପକେଟ, ଆମ ଖାଇବା ପାଇଁ ପକେଟ କିଣିଲେ। ସେଥିରେ ସେମାନେ ପୋଲିସ ଯବାନ ଘୋଡ଼େଇଲେ ଆମକୁ। ଘୋଡ଼େଇଲେ ଯେତେବେଳେ ଇପାଲ ପାଟ ଗାଠି ସେଠି ଅଠ ଦବିଗଲା। ଅଠ ଦବାରୁ ଆମେ ଠେଲି ଠେଲି ଆସିଲୁ ଆଉ ମା ମାନଙ୍କୁ ଉପରକୁ ଛଡ଼େଇଲୁ, ଘାଟି ଉପରକୁ। ସେଥିରେ ସେମାନେ ଘାଟି ଉପରକୁ ଗଲେ। ତାଙ୍କର ଶବ୍ଦ ଶୁଣିକି ସେମାନେ ଆଉ ଥରେ ଫେରିଲେ ଆମ ପାଖକୁ। ଆମ ପାଖକୁ ଯେତେବେଳେ ଫେରିଲେ, ଫେରିକି ଆଉ ଅଟୋ ଠେଲିଲୁ। ଘାଟି ଉପରକୁ ସରିଲା ବେଳକୁ ବସ ବସ କହିବାରୁ ଫାଷ୍ଟ ସେକା ଫାୟାରିଂ କଲେ, ତାପରେ ଲୋକମାନଙ୍କୁ ଫାୟାରିଂ କଲେ। କିନ୍ତୁ ବେଶୀ ନାହିଁ, 3 କିଲୋମିଟର, 3 କିଲୋମିଟର ନାହିଁ, 3 ମିଟର, 3 ମିଟର ଫାୟାରିଂ କଲେ, 5-7 ଫୁଟ।
ମିନିମମ୍ 3 ମିଟର, ମିନିମମ୍ ଡିଷ୍ଟାନ୍ସ 10 ଫୁଟରେ।
ହଁ।
ମିନିମମ୍ 10 ଫୁଟ ଡିଷ୍ଟାନ୍ସରେ ଫାୟାରିଂ ହେଇଥିଲା।
ହେଇଥିଲା।
ଓହୋ ହୋ। ତାପରେ ଆଉ କିଛି ଗାଁ ଲୋକ କିଛି କହିଥିଲ କି ଯବାନ ମାନଙ୍କୁ?
ନାଇଁ।
ଆଉ ଡେଡ୍ ବଡି କିଛି ଉଠେଇବା ପାଇଁ ଦେଉଥିଲେ କି ନାହିଁ?
ନା।
ଆଚ୍ଛା, ସେଇ ଡେଡ୍ ବଡି ଯୋଉ ଆମର ଯେତେବେଳକୁ ଆମ ନିରୀହ ଲୋକଙ୍କୁ ସୁଟ୍ ହେଲା, ସେଇ ଟାଇମରେ ଆମ ଲୋକଙ୍କୁ ଦେଖିବା ପାଇଁ ଦେଲେ ନାହିଁ, ଏଇଟା କଣ ସତ ନା?
ସତ।
ଓହୋ ହଉ, ଦେଖିଲେ ଆଉ ଦୁଃଖମୟ ଜୀବନ ବହୁତ। କେତେ ଜଣ ଶହୀଦ ହେଇଛନ୍ତି?
ଆମେ ସେ ଅଠରେ ବସିଥିଲୁ।
ଆଉ କେତେ ଲୋକ ଶହୀଦ ହେଇଛନ୍ତି?
ପାଞ୍ଚ ଜଣ ମୃତ୍ୟୁ, ସାତ ଜଣ ଆହତ।
ଓହୋ ହୋ। ଆଉ କେତେ କେତେ ବର୍ଷ ମିକ୍ସିମମ୍ ହବ? ଆଉ ଝିଅ କେତେ, ପୁଅ କେତେ?
ସେଟା କହିପାରିବିନି, ଝିଅ କେତେ ପୁଅ କେତେ ସେଟା କହିପାରିବିନି। ଆଉ ଆମର ମଝିଆ ଭାଇ ବି ଅଛି, ତାଙ୍କର ବି ଚିହ୍ନ ଦେଖନ୍ତୁ। ତାକୁ ବି ଗୁଳି ମାଡ଼ ହେଇଛି। ଆଉ ଏ ଭାଇ ବି ଗୁଳି ମାଡ଼ ହେଇଥିଲା, ତାକୁ ବି ଚିହ୍ନ ଦେଖନ୍ତୁ।
ତମକୁ କୋଉଠି ହେଇଛି? ପେଟରେ ହେଇଛି। ଓହୋ ହୋ। ଦେଖୁଛନ୍ତି, ଏ ଦେଖୁଛନ୍ତି, ଆଉ ଗୁଳି ମାଡ଼ କେମିତି ଏକାଣ୍ଡ ଫାୟାରିଂ ହେଇଥିଲା ବୋଧେ। ଓହୋ ହୋ ହୋ।
ସେ ଏମିତି ବଇଥିଲେ ନା, ଅଟୋରେ ଏମିତି ବଇଥିଲେ।
ଓହୋ।
ପଛପଟେ।
ଓହୋ, ଏକାଣ୍ଡ ଫାୟାରିଂ ହେଇଥିଲା। ଆଉ ଏକାଣ୍ଡ ଏଇଟା ପୁରା ଅପରେସନ ହେଇଛି ବହୁତ ବର୍ଷ, ମିନିମମ୍ 2016ରେ ହେଇଥିଲା ଏ ଘଟଣା। ତାପରେ ଆଉ କାହାକୁ ଆହତ ହେଇଥିଲା? ବାପାଙ୍କୁ। ବାବା, ତମ କୋଉଠି?
ତାକୁ ଟିକେ।
ନା, ଆଉ ଆଙ୍କୁ ଏ ବାପାଙ୍କୁ ଆଉ ଜଷ୍ଟ ହେଇଥିଲା ଏଇଠି। ଓହୋ, ଏখাନେ ଟିକେ ଜଷ୍ଟ ହେଇଥିଲା। ଫାଇନାଲି ରିଜଲ୍ଟ ଦେଖିଲେ କଣ କଣ ଆହତ, ମ୍ୟାକ୍ସିମମ୍ 7 ଲୋକ ଆହତ ହେଇଛନ୍ତି। 13 ମାସର ଛୁଆ, 13 ମାସର ଛୁଆ ବି ହେଇଛନ୍ତି। ଆଉ ମା ମାନେ କେତେ, 2 ଜଣ ନା 3 ଜଣ?
ମା ମାନେ 4 ଜଣ, 1, 2, 4, 5। ମା ମାନେ 5, ପୁଅ ମାନେ 2ଟା।
ଓହୋ, ମରିଗଲେ?
ନାଇଁ।
ଆହତ?
ଆହତ।
ଓହୋ, ଆଉ ମରିବା?
ମରିବା ଲୋକ ମାନେ।
ଓହୋ, 5 ଲୋକ। ଆଉ ଟୋଟାଲି ଆଉ 13 ମାସର ଛୁଆ ଗୋଟେ ଡେଥ୍ ହେଲେ, ଆଉ କିଛି ଆଉ ବୟୋଜ୍ୟେଷ୍ଠ ବାପା 2 ଜଣ, ତାପରେ ମା ମାନେ 3 ଜଣ। ହଉ, ଆଉ ସେତିକି ଲୋକ। ଆଉ ସେ ମାଙ୍କୁ ବି ପଚାରିବା, ଆହତ ହେଇଛନ୍ତି ବହୁତ ମାତ୍ରାରେ, ତାଙ୍କୁ ବି ସୁଟ୍ ହେଇଛି। ହଉ, ଧନ୍ୟବାଦ ବାପା ସମସ୍ତଙ୍କୁ। ହଁ, ନମସ୍କାର। ଆଉ ଫ୍ରେଣ୍ଡସ୍, ଆମେ ଫାଇନାଲ ପହଞ୍ଚିଛୁ। ଆଉ ଯେତିକି ମ୍ୟାକ୍ସିମମ୍ 7-8 ଲୋକ ଆହତ ହେଇଛନ୍ତି ଆଉ 5 ଲୋକଙ୍କର ଜୀବନ ଚାଲି ଯାଇଛି। ସେଇ ଭିତରୁ ଆହତ ହେଇଥିବା ବ୍ୟକ୍ତି ବା ମା ଉପସ୍ଥିତ ଅଛନ୍ତି ଆମ ପାଖରେ। ଆଉ ମା, ଆଉ ସେହି ଦିନ ସେହି ରାତି କୋଉ ପାଇଁ ଯାଇଥିଲ ଆଉ କୋଉଠି କଣ ହେଇଥିଲା, ସେ ଅସୁବିଧାରେ ଟିକେ ସମ୍ମୁଖୀନ କେମିତି ହେଲ ସେଇଟା କହିଦିଅ। ଆଉ ତମେ ଯୋଉ ଭାଷାରେ ଜାଣୁଛ ସେଇ ଭାଷାରେ କହିଦିଅ।
ନମସ୍ତେ, ସିଗଲା ବାଲିଗୁଡ଼ା ସଦସ୍ୟ ଏନର୍ଜି କାମ ମାಗೆ ಎಂಬ ಸಜ್ಜನ ಟಬ್ಬುಂಗಾಟೋ ಮೇಡಿಯಾ ಜಾಗରେ ଲେଟ୍ ଆତେ ଆମ ପାଇଁ ଗୁଟେ ଜ୍ଞାନ ବାକି ସମୟ ତାନି ପ୍ରାୟ ଗୁଳିକାଣ୍ଡ ଆତାବନି 8ଟା ସମୟ ଆଗେ ଏସିଗଲା ପିଜୁ ବାଇ ମାସେ ಎಂಬ ಸಂಕೋತಾನಿ ಗೆದ್ದ ಬಿತ್ರಿ ಜುತ್ರಿ ପିଜୁ ବାଇ ମାସବାନି ಗೆದ್ದ ಕುಡುಬಿತೆ ଅଟୋ କୁଡୁବିତେ କାନେ ମାଙ୍ଗେ ମାସ ଖଣ୍ଡାମ you ଯାତୁ ଆମେ ଅଟୋ ନସ୍ତାରନା ମିନ୍ଦତେ ଆମ ଇସ୍ତି ବାକ୍ତା କକ୍ସା ସାମୁ ଏ ବାକ୍ତା ଅଟୋ ତାତି ପରେ ଆମ କକ୍କି ସମୟ ତାଇ ଫାୟାରିଂ ଗିଏ।
ମିନିମମ୍ ଏସେ 5 ଫୁଟ କାପେଟ ଫାୟାରିଂ।
5 ଫୁଟ। ହଁ।
ଆଉ ମା କ୍ଲାରିଫାଇ କଲେ ସମସ୍ତଙ୍କୁ ଆଉ କୁଇ ଭାଷାରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବୁଝେଇଛନ୍ତି। ଆଉ ମିନିମମ୍ ଆଉ ସେଇଠି ଆଉ ଏବେ ସିନା ପିଚୁ କିଛି ପଡ଼ିଛି, ସେଇଠି ମାଟି ତଲା ରାସ୍ତା ଥିଲା, ଅଟୋ କିଛି ଦବି ଯାଇଥିଲା। ଆଉ ବ୍ୟାଙ୍କକୁ ଯାଇଥିଲେ ପଇସା ଉଠେଇବା ପାଇଁ, କିଛି ଲେଟ୍ ହେଇଗଲା ସମୟ। ସେଇ ସମୟରେ ଆଉ ମିନିମମ୍ ରାତି 8ଟା ହେଇଥିଲା। 8ଟା ହେଲା ସମୟରେ ସେଇଠି କିଛି କଲଭର୍ଟ ଦବି ଯାଇଥିଲା। ଆଉ ପେଲି ପେଲି ଯାଇକି ସେ ଘାଟି ଉପରେ ଯେତେବେଳେ ଅଟୋ ରଖିଥିଲେ, ଆଉ ସେହି ଟାଇମରେ ଆଉ ମିନିମମ୍ ଗୋଟେ 3 ମିଟର ଦୂରରେ, 10 ଫୁଟ କି ମିନିମମ୍ 5 ଫୁଟ ଦୂରରେ ଫାୟାରିଂ ହେଇଥିଲା। ଆଉ ଅଟୋକୁ ବି ପୁରା ଇଏ ବାଜି ଯାଇଥିଲା। ଅଟୋରେ ନା ପୁରା ଗୁଳି ପଶିକି ବାଜିଥିବ ତମକୁ।
ହଁ, ମତେ ସାଇଡରେ ନାଙ୍ଗେ ଇମ୍ବା ସାଇଡ ତାନି ଫାଡ଼େନ୍ତେ ମା ପେ ଆଜ୍ଞା ଇମ୍ବା ବୋଟା ତାନି ଫାଡ଼ଦେସି ମା ପେ ନାମରି ଏଞ୍ଜୁ 13 ମାସ ହୋଇ ମସଞ୍ଜି ରୁଟୁ ତାନି ଜଡ଼େ ଗୁଲିଂ ଫାଡ଼ଦେସି।
ଆଉ ଦେଖୁଛନ୍ତି, ଆଉ ମିନିମମ୍ 13 ମାସର ଆଉ ବାବୁଙ୍କୁ ମଧ୍ୟ ଆଉ ତାଙ୍କୁ ଡେଥ୍ ହେଇଗଲେ। ଆଉ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, ବହୁତ ଦୁଃଖ ବି ଲାଗୁଛି। ଆଉ କ'ଣ କରିବା, ସେହିଦିନ ସେଇ ରାତି ଆଉ ଏମିତି ହବ କିଏ ଜାଣିଛନ୍ତି, ମଣିଷ ଜୀବନ ପାଣି ଫୁଟୁକା। ହଉ, ଆଉ ଓହୋ, ସେ ବର୍ଷ ନା ବେଶୀ ମା। ଠିକ ଅଛି, ଆଉ ପଚାରିବା, ଆଉ କେତେ ବର୍ଷ ଖଣ୍ଡେ ହଉଛି ମା ଏଇଟା?
10 ବର୍ଷ ଆତାରେ ଆଜ୍ଞା ନେଞ୍ଜୁ ଟୁକୁନା ଏଇ ସ୍ତ୍ରୀ ଲୋକରି ମାମା ଫାୟାରିଂ ଗିଆ ତେରୁ ଏ ଲୋକରି ନେଞ୍ଜୁ ଟୁକୁନା ସରକାର ହାସିଦେ ମାଙ୍ଗେ ନ୍ୟାୟ ସିଏ।
ଆଚ୍ଛା, ଆଉ ଯୋଉମାନଙ୍କୁ ଆଉ ମାନେ ସୁଟ୍ ହେଇଥିଲା, ଫାୟାରିଂ ହେଇଥିଲା, ସେମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ କିଛି ଆକ୍ସନ ବି ନିଆ ହଉନାହିଁ। ବହୁତ ଦୁଃଖମୟ ଜୀବନ। ଆଉ ନ୍ୟାୟ ବି ଏପର୍ଯ୍ୟନ୍ତ ଗୁମୁଡୁମାହା ଲୋକଙ୍କୁ ନ୍ୟାୟ ବି ମିଳିନାହିଁ। ଆଉ କଣ କଣ ସୁବିଧା ଦେବାର ଥିଲା ମା ଆଗ ପ୍ରତି, ଏବେ କେମିତି? ମାନେ କରେଣ୍ଟ ଅସୁବିଧା ଥିଲା, ରାସ୍ତାଘାଟ ଅସୁବିଧା ଥିଲା, ସବୁ କିଛି ଦେଲେ ନା ଆଉ କିଛି?
କରେଣ୍ଟ ସିଆତେର ଆଜ୍ଞା, ରାସ୍ତା ବେ ଠିକ ଗିଆ ଯେତେରୁ, ପାଣି ବେ ଅସୁବିଧା ହେଇସାମୁ ପାଣି ବେ ସୁବିଧା ଗିଆ ତେରୁ। ଏହିନା ଇମ୍ବା ରଣ୍ଡା ସ୍କୁଲ ତାନି ମେଡିକାଲ ରଣ୍ଡା ଗିଆ ନା ମିଜାତେରୁ ନେଞ୍ଜୁ ଟୁକୁନା ମେଡିକାଲ ଆତେ ଡ୍ରାର ସ୍କୁଲ ରଣ୍ଡେ ଆବନ ମାସେ ଦେବେ ଆଦେଶ।
ହଁ।
ନେଞ୍ଜୁ ଟୁକୁନା 10 ବସରାତେ ଆମ ନ୍ୟାୟ ପାଡ଼ ଦାମୁ ସରକାର ଦିନି ଆମେ ଥର ଅନୁରୋଧ ଗିପିନା, ବର୍ଷ ସାରା ଅନୁରୋଧ ଗିପିନା ମାଙ୍ଗେ ନ୍ୟାୟ ସିଆ ନେନ୍ ଟୁକୁନା ନ୍ୟାୟ ମାଙ୍ଗ ସିଆ ସିଧା।
ଆଉ ଯୋଉ ଫ୍ୟାମିଲିରେ ସବୁ ମୃତ୍ୟୁ ବରଣ କରିଛନ୍ତି, ଆଉ ସେଇ ଫ୍ୟାମିଲିରେ ଆଜି ପର୍ଯ୍ୟନ୍ତ ନ୍ୟାୟ କିଛି ବି ମିଳିନାହିଁ। ଆଉ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଆଉ ବଡ଼ ମେଡିକାଲ ମଧ୍ୟ କରିବୁ ଏଇ ଜାଗାରେ କହିକି, ଆଉ ସେ ପ୍ରତିଶ୍ରୁତି ଦେଇକି ମଧ୍ୟ କିଛି କରିପାରିଲେ ନାହିଁ ଗଭର୍ଣ୍ଣମେଣ୍ଟ। ତା ସଙ୍ଗେ ସଙ୍ଗେ ଏଠି କିଛି ତ ଲାଗୁଛି, ଆଉ ରାସ୍ତା ବହୁତ ଖରାପ ହେଇଛି। ବର୍ତ୍ତମାନ ଆମେ ପାହାଡ଼ ରାସ୍ତା ଦେଇ କେମିତି ଆସିଲୁ, ବହୁତ ଦୁଃଖମୟ ଜୀବନ ଏଇଟା।
ଆଉ କିଛି କଳାହାଣ୍ଡି କନ୍ଧମାଳ ବର୍ଡର ସୀମିତରେ ଏଇଟା କିଛି ଘଟଣା ହେଇଥିଲା ନାଇଁ କି ମା? ଏଇଟା କଳାହାଣ୍ଡି କନ୍ଧମାଳ ବର୍ଡରଟା ଏଇଟା।
ଗାଁ ଲୋକରି ଇସ୍ତାରା ପ୍ରତିଶତ ସିଆ ତେରୁ 50 ଲକ୍ଷ ଟାକାଙ୍ଗା ଗାଁ ତାନି ବେସାସରୁ ଏୟା ମଧ୍ୟ ନେନ୍ କିନା ସିଆ ସିତେ।
ଆଉ ଗାଁରେ ଯୋଉଟା ପ୍ରତିଶ୍ରୁତି ଦେଇକି 50 ଲକ୍ଷ ଦେବୁ କହିଥିଲେ, ସେଇଟା ବି କିଛି ପୂରଣ ହଉନାହିଁ। ଆଉ ପବ୍ଲିକ ମୁଁ କିଛି ତ କହିବା ପାଇଁ ଚାହୁଁନାହିଁ। ଆଉ ନିହାତି ଏହି ଭିଡ଼ିଓକୁ ସବୁ ମାତ୍ରା ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଏମିତିକି ସମସ୍ତଙ୍କୁ ଲୋକଙ୍କ ଆଗରେ ପହଞ୍ଚିବା ଦରକାର ଏହି ଭିଡ଼ିଓ। ଆଉ ମାଙ୍କର ଦୁଃଖମୟ ଜୀବନ ଦେଖିଲେ ଜାଣିଲେ। ଆଉ ଏଇଟା କିଛି ଗୁମୁଡୁମାହାର ଏମିତି ଘଟଣା ଘଟିଥିଲା ଆଉ 2016ରେ ନାଇଁ କି ମା? 2016ରେ। ହଉ ମା, ଆମେ ଭିଡ଼ିଓ ଏତିକିରେ ବନ୍ଦ କରୁଛୁ। ହେଲେ ରଖୁଛୁ ମା, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଫ୍ରେଣ୍ଡସ୍, ଆଉ ଆମ ଭିଡ଼ିଓକୁ ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆଉ ନିଶ୍ଚୟ ଆମ ଭିଡ଼ିଓ ଯଦି ସର୍ବପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସମସ୍ତଙ୍କ ସାଙ୍ଗରେ ଆଉ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ ଦେଖା ହବ। ଆଉ ଟାଟା, ବାବା, ରଖୁଛି।